ନାନୀକାବାହାଳି ଆଦିବାସୀ ବସ୍ତିରେ ସ୍ବଧର୍ମକୁ ଫେରିଲେ ଦୁଇ ପରିବାର। ଘସିପୁରା ବ୍ଲକ ପୁରୁଣା ଗୋଡ଼ବାନ୍ଧଗଡ଼ା ପଞ୍ଚାୟତ ଅଧୀନ ନାନୀକାବାହାଳି ଆଦିବାସୀ ବସ୍ତିରେ ଖ୍ରୀଷ୍ଟଧର୍ମ ଗ୍ରହଣ କରିଥିବା ଅନେକ ପରିବାର ମଧ୍ୟରୁ ଦୁଇ ପରିବାର ସ୍ବଧର୍ମକୁ ଫେରିଛନ୍ତି। ଧର୍ମ ଜାଗରଣ ସହ ପ୍ରଭାରୀ ଶରତ ଚନ୍ଦ୍ର ସ୍ୱାଇଁଙ୍କ ମାର୍ଗଦର୍ଶନରେ ଜିଲ୍ଲା ହିନ୍ଦୁ ସଂସ୍କୃତି ସଂଯୋଜକ ପ୍ରଶାନ୍ତ କୁମାର ଚକ୍ର, ସମାଜସେବୀ ଅଞ୍ଜନ ବେହେରା, ପ୍ରଶାନ୍ତ ବିଶ୍ୱାଳ ସମେତ ହିନ୍ଦୁ ସାଂଗଠନିକ କର୍ମକର୍ତ୍ତା ସମୂହ ଗତକାଲି ନାନୀକାବାହାଳି ଆଦିବାସୀ ବସ୍ତିରେ ପହଞ୍ଚି ଖ୍ରୀଷ୍ଟଧର୍ମ ଗ୍ରହଣ କରିଥିବା ପରିବାର ଲୋକଙ୍କ ସହ ଭାବ ଆଦାନ ପ୍ରଦାନ ହେବା ପରେ ଦୁଇ ପରିବାରର ପ୍ରାୟ 15ରୁ ଉର୍ଦ୍ଧ୍ୱ ସଦସ୍ୟ ହିନ୍ଦୁ ଦେବାଦେବୀଙ୍କୁ ସାକ୍ଷୀ ରଖି ପୁନର୍ବାର ନିଜର ସ୍ବଧର୍ମକୁ ଫେରିଛନ୍ତି। ବିଗତ ଦିନରେ ବିଭିନ୍ନ ପ୍ରଲୋଭନ ବଶବର୍ତ୍ତୀ ହୋଇ ଖ୍ରୀଷ୍ଟଧର୍ମକୁ ଆପଣେଇଥିଲେ ବୋଲି ବସ୍ତିର ରାଜୁ ପୂର୍ତ୍ତି, ମିଟୁ ପୂର୍ତ୍ତି, ଦର୍ଶନ ମୁଣ୍ଡା ପ୍ରକାଶ କରିଥିଲେ।
ଏ ନାନିକାବାହାଳି ଗୋଟିଏ ଆଦିବାସୀ ଗ୍ରାମ, ଭଲ ଗ୍ରାମଟିଏ। କିନ୍ତୁ କିଛି ଲୋକ, ଅନ୍ୟ ବାହାର ଲୋକମାନେ ଆସିକି ପଶିକି ସେ ଯେଉଁ ତାଙ୍କ ଭିତରେ ଯେଉଁ ଭାଇଚାରା ସମ୍ପର୍କକୁ ସେମାନେ ନଷ୍ଟ କରିଦେଉଛନ୍ତି। ଆମେ ହିନ୍ଦୁ ହେଇ ସାଙ୍ଗ ହେଇକି ରହିବା ଆମର ମୁଖ୍ୟ ଉଦ୍ଦେଶ୍ୟ। ତା ବାପ ମା କତିରୁ ଜନ୍ମ ସିଏ, କିନ୍ତୁ ତାଙ୍କ ଶୁଦ୍ଧିକ୍ରିୟାକୁ ଆମେ ଯାଇପାରୁନାହାନ୍ତି, ଦୁଃଖର ବିଷୟ। ତେଣୁ ଆମର ଉଦ୍ଦେଶ୍ୟ ହିନ୍ଦୁ ଜାତି ସବୁ ସାଙ୍ଗ ହେଇକି ରହିବା ଆଉ ଆମ ଭିତରେ ଭାଇଚାରା ସମ୍ପର୍କ, ଭଲ ପାଇବା ସମ୍ପର୍କ ତିଆରି ହେବ।
ପ୍ରୋଗ୍ରାମ ଏଇଥି ସକାଶେ ହେଉଥିଲା କି ଆମର ନିଜ ଜାତି ଭାଇମାନଙ୍କୁ ଅନ୍ୟ ଜାତିମାନଙ୍କରେ ପରିବର୍ତ୍ତନ କରାଯାଉଛନ୍ତି, ଆମର ଭାଇଚାରାକୁ ନଷ୍ଟ କରାଯାଉଥିଲା। ତେଣୁ ଆମେ ଦୁଃଖୀ ପ୍ରକାଶ କରୁଥିଲୁ। ସେ ଭାଇମାନଙ୍କୁ ଫେରାଇବାକୁ ଚାହୁଁଛୁ, ଫେରାଇବାକୁ ବି ଆସୁଛୁ।
କେନ୍ଦୁଝରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9 Odia.